ଠକକୁ ଅପହରଣ, ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅପହରଣକାରୀ, ଅପହୃତ ଠକ। ଏଭଳି ଏକ ଘଟଣା ଏବେ ରାଜଧାନୀରେ ବେଶ ଚର୍ଚ୍ଚା ପାଲଟିଛି। ଘଟଣାର ପର୍ଦ୍ଦାଫାଶ କରିଛି ଚନ୍ଦକା ଥାନା ପୋଲିସ। ଘଟଣାଟି ଥିଲା ଏମିତି, ଅନ୍ଧରା ଅଞ୍ଚଳରେ ରହୁଥିବା ସଦାନନ୍ଦ ବେହେରା ଚାକିରି ଦେବା ନାଁରେ ଲୋକଙ୍କୁ ଠକେଇ କରୁଥିଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଚାକିରି ଦେବା ନାଁରେ 3.5 ଲକ୍ଷ ଟଙ୍କା ନେଇଥିଲେ। ହେଲେ 2 ବର୍ଷ ପରେ ବି ଟଙ୍କା କି ଚାକିରି ନ ଦେବାରୁ ସଦାନନ୍ଦଙ୍କୁ ଅପହରଣ କରିଥିଲେ ପୁରୀ ଅଞ୍ଚଳର ପ୍ରମୋଦ ମହାନ୍ତି, ନୟାଗଡ଼ ସନ୍ତୋଷ ପଟ୍ଟନାୟକ। ପରେ ସଦାନନ୍ଦଙ୍କ ପତ୍ନୀକୁ ଫୋନ୍ କରି 3.5 ଲକ୍ଷ ଟଙ୍କା ମାଗିଥିଲେ। ସଦାନନ୍ଦଙ୍କ ପତ୍ନୀ ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ନମ୍ବରକୁ ଟ୍ରାକ୍ କରି ପୋଲିସ ଖୋର୍ଦ୍ଧାରେ ଏକ ଫାର୍ମ ହାଉସ୍ରେ ଚଢ଼ାଉ କରି ଅପହରଣକାରୀ ଏବଂ ଅପହୃତଙ୍କୁ ଧରିଥିଲେ। ପରେ ପୁରା ଘଟଣା ସାମ୍ନାକୁ ଆସିବା ପରେ ଦୁଇ ଅପହରଣକାରୀ ପ୍ରମୋଦ ମହାନ୍ତି, ସନ୍ତୋଷ ପଟ୍ଟନାୟକ ଗିରଫ ହୋଇଛନ୍ତି। ସେହିପରି ସଦାନନ୍ଦଙ୍କୁ ଠକେଇ ଅଭିଯୋଗରେ ଗିରଫ ମଧ୍ୟ କରାଯାଇଛି। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।